ଦାରୁଠେଙ୍ଗରେ ଦେଶୀ ଦାରୁର ଫ୍ୟାକ୍ଟ୍ରି। ପାଣି ବୋତଲରେ ବିକ୍ରି ହେଉଥିଲା ଜହର। 30 ଟଙ୍କା ଦେଲେ ନିଶାରେ ଝୁମୁଥିଲେ ନିଶାଡ଼ି। ଭଲ କରି ଥରେ ଦେଖି ରଖନ୍ତୁ ଏମାନଙ୍କ ବଦନ। କିଛି ଜାଣିନଥିବା କହୁଥିବା ଏ ଚାରି ଜଣଙ୍କୁ ଧରିଛି ଭୁବନେଶ୍ୱର ଅବକାରୀ ଟିମ୍। ଆଠଗଡ଼ ଅଞ୍ଚଳରୁ ଦେଶୀ ମଦ ଆଣି ଚନ୍ଦକା ଥାନା ଅନ୍ତର୍ଗତ ଦାରୁଠେଙ୍ଗରେ ଖୋଲିଥିଲେ ବଟଲିଂ ପ୍ଲାଣ୍ଟ। ଏ ହେଉଛି ସେଇ ମେସିନ୍, ଯେଉଁ ମେସିନ୍ ଦ୍ୱାରା ପାଣି ବୋତଲ ଭିତରେ ପ୍ୟାକିଂ ହେଉଥିଲା ଦେଶୀ ଦାରୁ। ଜନଗହଳିପୂର୍ଣ୍ଣ ସ୍ଥାନ ଯେପରିକି ଷ୍ଟେସନ ଓ ବସଷ୍ଟାଣ୍ଡ ନିକଟରେ ବିକ୍ରି ହେଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ଚଢ଼ାଉ କରିବା ବେଳେ 10,000 ଲିଟର ଦେଶୀ ମଦ, ଚାରୋଟି ଚାରିଚକିଆ ଗାଡ଼ି, ପ୍ୟାକିଂ କରାଯାଉଥିବା ମେସିନ୍ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 19 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସେପଟେ ଏ କେସ୍ରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘର ମାଲିକଙ୍କ ସମ୍ପର୍କରେ ଛାନଭିନ ଜାରି ରଖିଛି ଅବକାରୀ ଟିମ୍। କିଛିଦିନ ତଳେ ଅବିକଳ ଭାବେ କୋଲ୍ଡ ଡ୍ରିଙ୍କ୍ସ ବୋତଲ ଭିତରେ ଦେଶୀ ମଦ ପୁରାଇ ବିକ୍ରି ଅଭିଯୋଗରେ ଗିରଫ ହୋଇଥିଲେ ବରମୁଣ୍ଡା ଅଞ୍ଚଳର ଯୁବକ। ନୀତିଦିନ ବ୍ୟବଧାନରେ ଅବକାରୀ ବିଭାଗ ପକ୍ଷରୁ ବସ୍ତିମାନଙ୍କରେ ଚଢ଼ାଉ ହେଉଛି। ଦେଶୀ ମଦର ହବ୍ ପାଲଟିଥିବା ସରିଆ ସାହିରେ ଚଢ଼ାଉ ହୋଇ ବିପୁଳ ପରିମାଣରେ ମଦ ନଷ୍ଟ କରାଯାଉଛି। ତଥାପି ମଧ୍ୟ ଜାମିନରେ ଆସି ନିଶା ବେପାରରେ ଲିପ୍ତ ରହୁଛନ୍ତି ମାଫିଆ। ସେପଟେ ଦାରୁଠେଙ୍ଗ କେସ୍ରେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା କହିଛନ୍ତି ଅବକାରୀ ଡିଏସ୍ପି। ସେପଟେ ନିଶା ବେପାରୀଙ୍କୁ ଧରିବା ସହ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ନେଇ ପ୍ରୟାସ ଚଳାଇଛନ୍ତି ଅବକାରୀ ବିଭାଗ। ଭଲ କରି ଦେଖନ୍ତୁ ଏ ଗାଡ଼ିଗୁଡ଼ିକୁ। ଦାମୀ ଗାଡ଼ିରେ ଚାଲାଣ ହେଉଥିଲା ଏ ଦେଶୀ ମଦ। ଦିନକୁ ଲକ୍ଷାଧିକ ଟଙ୍କା ଲାଭ କରୁଥିଲେ ନିଶା ମାଫିଆ। ଦାରୁଠେଙ୍ଗାରେ ଗତ କିଛି ଦିନ ଧରି ଏଭଳି ଭାବେ କାରବାର ଚାଲିଥିଲା। କିଛି କଲେଜ ପିଲାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଥିଲା। ସେ ନେଇ ଖବର ପାଇଛି ଅବକାରୀ ବିଭାଗ। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହ ଗୁମର ଫିଟିବ ବୋଲି କହିଛନ୍ତି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ରିପୋର୍ଟ, ଆଙ୍ଗ ଷ୍ଟୋରି।